ସ୍ୱାମୀକୁ ତମଠୁ ଅଲଗା କରିଦେଲା। ରାଜା ପ୍ରସାଦରୁ ମତେ ବାହାର କରି
କ୍ୟାମେରା ଉଠା, ଫଟୋ ଉଠାଉଛି ହେଲା, ଦେଖେ ଦେଖ।
କଣ ତୁମର ଉଦ୍ଦେଶ୍ୟ?
ଏ ଚିତ୍ରଗଡ଼ର ଦେୱାନ ସଂଗ୍ରାମ ପ୍ରସ୍ତୁତ ନୁହେଁ, ଅବାଧ୍ୟ ନ ହୋଇ ଥରେ ମାତ୍ର ମୋ କାନ୍ଧ ଉପରେ ବସିଯାଅ। ତୁମକୁ ଏ ଚିତ୍ରଗଡ଼ର ରାଜରାଣୀ କରି ରଖିବି, ରଖିବି। ରାଜରାଣୀ। ଅବାଧ୍ୟ ହୁଅନି ବସି ବସି, ଥରେ ମାତ୍ର ମତେ ଧରା ଦିଅ।
ଗୋଟେ ନାରୀ ପରି କହିବାକୁ ତୁମକୁ ଲଜ୍ଜା ଲାଗୁନି? ଲଜ୍ଜା?
ମତେ କହୁଛି, ମତେ କହୁଛି, ନା ନା ନା, ଏମିତି ହବନି। ମୁଁ କହିଲି ମତେ
ହ୍ୟାଲୋ, ମୁଁ ଗୋଲାମୀ ଲୋ। କେବଳ ତୋ ଭଳି ସଦ୍ୟ ଫୁସଫୁସିତ ଗୋଲାପ ଫୁଲକୁ ପାଇବା ପାଇଁ ଆଜି ମୁଁ ପାଗଳ। ଆଉ ସେ ପାଗଳର ପାଗଳାମି ଆଜି ଦେଖିବୁ, ଦେଖିବୁ ଲୋ ରୂପସୀ, ଦେଖିବୁ ନିଶ୍ଚୟ, ନିଶ୍ଚୟ। ଆଲୋ ଆସ, ଆଲୋ ଆସ, ମୋ କଥାରେ ଯଦି ଅବମାନନା କରୁ, ମତେ ମଣିଷରୁ ନର ରାକ୍ଷସ ହବାକୁ ବହୁତ ସମୟ ଲାଗିବନି। ଆଲୋ ଆସ କହୁଛି, ଆସୁନୁ। ମାରିଦେଲା ରେ ଯା ଶଳା। ଆଲୋ ଏ ପୂଜା, ଏ ପୂଜା, ତୁ ଯୋଉ ଥାପଡ଼ଟା ମାରିଲୁ ନା, ମତେ ଭାରି ବଢିଆ ଲାଗିଲା। ଆଉ ସେଇ ଥାପଡ଼ଟା ମୋ ହୃଦୟରେ ଗାର କାଟିଦେଲା, କାଟିଦେଲା। ହ୍ୟାଲୋ, ତୋ ଆଖି କହୁଛି କିଛି, ତୋ ଓଠ କହୁଛି ଆଉ କିଛି। ତୁ ଖାଲି ଝିଅ ନୁହେଁ ଲୋ, ତୁ ଗୋଟାଏ ରାଣୀ ବୋହୂ। ଆଲୋ ଆସୁନୁ, ଆଲୋ।
ରବେ।
ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଦେଇ।
ପାଦ ଧରି।
ଦେଇ, ଟିକେ ରାଜି ହଉନାହାନ୍ତି।
ହ୍ୟାଲୋ, ତୁମ ପାଦ ତଳ ପାଇଁ ଯୋଗ୍ୟ ନୁହେଁ ଲୋ, ହେଲୋ, ତୁମ ବାହୁ ବନ୍ଧନରେ ଧରା ଦେଇଦେ। ମୁଁ ତତେ ରାଜରାଣୀ କରି ରଖିବି, ରାଜରାଣୀ। ଆସୁନୁ, ପାଇବା ପାଇଁ ମୋ ସର୍ବାଙ୍ଗ ଶରୀରଟାରେ ଭରି ଯାଉଛି ଉତ୍ତେଜନା। ଆସୁନୁ, ଆରେ
ନାରୀ ମାନେ ତ ଖେଳନା ହଉଛେ, ତୁ ଯେତେବେଳେ ମନେ ସେତେବେଳେ ଖେଳିପାରିବୁ। ଏ ନାରୀ ହଉଛି ସଂହାରକାରିଣୀ ଦୁର୍ଗା। ଆଉ ନାରୀ ଶକ୍ତି ଯେତେବେଳେ ଜାଗି ଉଠେ, ତୁମ ଭଳି ବାପମାନେ ନଷ୍ଟ ହୋଇଯାଆନ୍ତି, ନଷ୍ଟ।
ସତେ?
କଣ କହିଲେ ଜାଣିଛନ୍ତି? କହିଲେ ନଷ୍ଟ ହେଇଯିବ, ନଷ୍ଟ।
ଆରେ ହାଡୁ, ଏ ରୂପସୀଟା ଅବାଧ୍ୟ ହଉଛି। ତାକୁ ମନେଇବାକୁ ପଡିବ ରେ, ମନେଇବାକୁ ପଡିବ। ଆଲୋ ଏ ରୂପସୀ, ତତେ କହୁଛି ନା।